ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ, I think ଆଜିର ନୂଆ ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦୋକାନ ସାମାନ ଯାକ ସବୁ କଡ଼ାକଡ଼ି କରୁଛି। ଆଉ ଆଜି ମୁଁ ଦୋକାନକୁ ପେଣ୍ଟ କରିବି, କଲର୍ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଉଟ୍ ଏପଟେ ମସଲା ସାମାନ ଯାକ ସବୁ କାଢ଼ି ଦେଇଛି।
ଅଦା ରସୁଣ ପେଷ୍ଟ।
ନାଇଁ, ସବୁ କାଢ଼ିଦେଲିଛି। ନାଇଁ।
ନାଇଁ।
ସବୁ।
ନାଇଁ ଯାଇଛି ବଡ଼ ଟାଇମ୍ ପଡ଼ছে।
ତ ସାଙ୍ଗମାନେ, ମୁଁ ସାମାନ ଯାକ ସବୁ କଡ଼ାକଡ଼ି କରୁଛି ଆଉ ସାମାନ ଯାକ ସବୁ କାଢ଼ିଲା ପରେ ଯାଇକି ମୁଁ ପେଣ୍ଟ କରିବି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମାନେ ପୁରା ହେଭି କାମ ଚାଲିଛି ଆଉ ମୋତେ ବିଲକୁଲ ମଧ୍ୟ ଟାଇମ୍ ନାହିଁ ଭିଡ଼ିଓ କୌଣସି ସୁଟ୍ କରିବା ପାଇଁ। ବଟ୍ ଆପଣମାନେ ଦେଖିପାରୁଥିବେ, ବାହାରେ ସବୁ ସାମାନ ଯାକ କାଢ଼ିକି ରଖିଦେଇଛି, ଭିତରେ ସବୁଆଡ଼େ କଲର୍ କରିଦେଇଛି। ବଟ୍ ଏବେ ମୁଁ ଫ୍ରିଜ୍ଟା ପୋଛାପୋଛି କରୁଛି। ବାହାରେ ଦେଖନ୍ତୁ, ଆମ ବୋଉ ବସିଛନ୍ତି, ଦେଖିପାରୁଛ ନା? I think ମୁଁ ପରେ ଦେଖେଇବି, ଠିକ୍ ଅଛି ସାଙ୍ଗମାନେ? ଏବେ ବର୍ତ୍ତମାନ ଫ୍ରିଜ୍ଟା ପୋଛୁଛି। ମାନେ ଦଶହରା ପାଇଁ ବୋଲି ବହୁତ କାମ। ତ ରହିଲି ସାଙ୍ଗମାନେ, ମୁଁ କାମ କରେ, ପରେ କଥା ହେବି, ଠିକ୍ ଅଛି? ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ସାଙ୍ଗମାନେ, କ'ଣ କହିବି, ମାନେ ଦୋକାନରେ କାମ କରି କରି କରିକି ମୁଁ ପୁରା ହାଲିଆ ହେଇଯାଇଛି। ନବରାତ୍ରି ସଫା ଚାଲିଛି ଦୋକାନରେ, ଯାହା ମଧ୍ୟ ସଫା ଇତ୍ୟାଦି କରିବାଟା ମୁଁ କରିସାରିଛି ଏବଂ ଆଉ ରଖାରଖି ମଧ୍ୟ କରିସାରିଛି। ହେଲେ ଗୋଟେ ଦିନ ଲାଗିଲା ସାଙ୍ଗମାନେ, ଆଉ ମୁଁ ଭିଡ଼ିଓ କିଛି ସୁଟ୍ କରିନଥିଲି। ତ ମୋ ଦୋକାନକୁ ଆଜିର ବ୍ଲଗିଂରେ ଦେଖିବେ କି ମୋ ଦୋକାନ ମୁଁ ପେଣ୍ଟ କରିସାରିଛି ଆଉ ମୋ ଜିନିଷପତ୍ର ସବୁ ରଖି ସାରିଛି, ମାନେ ସପ୍ କ୍ଲିନିଂ, ଠିକ୍ ଅଛି? ମା, କାମ କରି କରିକି ମାନେ ମୁଣ୍ଡ ଆଉ କିଛି କାମ ଦେଉନି ମୋର। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା? ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ବହୁତ କାମରେ ଟିକେ ବିଜି ରହୁଛି ବୋଲିକି ଟାଇମିଂରେ ଭିଡ଼ିଓ ପୋଷ୍ଟ କରିପାରୁନି। ବଟ୍ ଯେମିତି ଦଶହରା ପୂଜା ସରିବ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ, ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ। କାମ କରି କରିକି ପୁରା ହାଲିଆ। କାମ ଯୋଗୁଁ ମୁଁ ଭିଡ଼ିଓ ମଧ୍ୟ ସୁଟ୍ କରିପାରୁନି, ଭିଡ଼ିଓ ମାନେ ମଧ୍ୟ ମୁଁ ପୋଷ୍ଟ କରିପାରୁନି। କ'ଣ କରିବା, କାମ ତ କରିବାକୁ ପଡ଼ିବ। କାମ ନ କଲେ ପୁଣି ଚଳିବୁ କେମିତି, ବଞ୍ଚିବୁ କେମିତି, ରାଇଟ୍ ସାଙ୍ଗମାନେ? ଏଇ ଦଶହରା ସିଜନ୍ ପାଇଁ ବୋଲି ସମସ୍ତଙ୍କ ଘରେ କାମ, ବହୁତ କାମ। କ'ଣ କରିହେବ କୁହ? ହଉ, ଆଉ ଗୋଟେ କାମ କରିବା। ପୁଡ଼ିଆ ଟୋକଟା ଖାଲି ହେଇଯାଇଛି, ଆଇରେ ଆମେ ପୁଡ଼ିଆ ଭର୍ତ୍ତି କରିବା। ତ ସାଙ୍ଗମାନେ, ଆଜିର ବ୍ଲଗିଂଟା ମାନେ ମୁଁ ଛୋଟିଆ ବ୍ଲଗିଂ ବନାଉଛି, ଯାହାକି ଜଲ୍ଦି ସରିଯାଉ ବୋଲିକି। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ। କ'ଣ କହିବି ସାଙ୍ଗମାନେ, 4 1 2 3 4, 1 2 3 4। ଜଲ୍ଦି ଭିଡ଼ିଓ ପୋଷ୍ଟ କରିବାଟା ମୁଁ ଜଲ୍ଦି ପୋଷ୍ଟ କରିପାରୁନି ଏଇ କାମ ଦ୍ୱାରା। କ'ଣ କରିବି କ'ଣ? ମାନେ ଆଜି ମୁଁ ଠିକ୍ରେ ଖାଇ ମଧ୍ୟ ପାରିଲିନି କାମ ପାଇଁ ବୋଲିକି। ଯାହା ହଉ, ଭଗବାନ ଅଛନ୍ତି, ଭଗବାନ ଚାହିଁଲେ ସବୁକିଛି ହୁଏ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଫାଇନାଲି ମୋର ଦୋକାନ କାମ, ପେଣ୍ଟ କାମ ସବୁ ସରିଲା। ଏବେ ବାସ୍ ବାହାରେ ଟିକେ କଲର୍ ଲଗେଇଦେଲେ ସରିଲା କାମ। ବଟ୍ ସେଇଟା ଭଉଣୀ କରିବେ, ମୁଁ ଆଉ ଏତେ କରିପାରିବି ନାହିଁ। ମୁଁ ଆଉ ବେଶୀ କାମ କରିପାରିବିନି ସାଙ୍ଗମାନେ, କେତେ କରିବି କହିଲ? ଅଣ୍ଟା ବଥାଉଛି ମୋତେ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗିଂ ମୁଁ ଏଠି ବନ୍ଦ କରିଦେଉଛି। କାଲି ଦେଖୁଛି କାଲିକୁ କ'ଣ ହେଉଛି। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୋର ପୁରୁଣା ସାଙ୍ଗମାନେ ତ ଯାହା ମଧ୍ୟ ମୋତେ ସପୋର୍ଟିଂ କରିବେ, ଯେତିକି ମଧ୍ୟ ମୋର ନୂଆ ସାଙ୍ଗମାନେ ଆସୁଛ, ସମସ୍ତେ ମୋତେ ଟିକେ ଟିକେ ସପୋର୍ଟିଂ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ, ତାହେଲେ ମୁଁ ବହୁତ ଆଗକୁ ଯାଇପାରିବି। ବାସ୍, ଆପଣମାନଙ୍କର ଭଲ ପାଇବା ମୋତେ ଦରକାର ଆଉ ସପୋର୍ଟ ଦରକାର ସାଙ୍ଗମାନେ, ଆଉ ମୋତେ କିଛି ଲୋଡ଼ା ନାହିଁ। ତ ଆଜିର ବ୍ଲଗିଂ ମୁଁ ଏଠି ବନ୍ଦ କରିଦେଉଛି ସାଙ୍ଗମାନେ, ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଜୟ ଜଗନ୍ନାଥ।